2 ଦିନ ଧରି ଧାରଣାରେ ବସିଲେଣି ଏସ.ଏଚ.ଜି ମହିଳା ଗ୍ରୁପ ଏବଂ ୱାର୍ଡ ମେମ୍ବର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ 2 ଦିନ ଧରି ଧାରଣାରେ ବସିଲେଣି ଏସ.ଏଚ.ଜି ମହିଳା ଗ୍ରୁପ ଏବଂ ୱାର୍ଡ ମେମ୍ବର। ଅଭିଯୋଗ ଅନୁଯାୟୀ, ଗତ 27 ତାରିଖ ଦିନ ଗଡ଼ିଆ, ପୋଖରୀ, ଯୋଡ଼, ନାଳ, କାଞ୍ଜିଆହୋଦା ନିଲାମ ଧରିବା ବେଳେ ଯଶୋଦା ଏସ.ଏଚ.ଜି ମହିଳାମାନଙ୍କ ସହିତ ପଞ୍ଚାୟତର ସରପଞ୍ଚଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଫଳରେ ନିଲାମକୁ ସ୍ଥଗିତ କରାଯାଇଥିଲା। ଆଉ ଏହାର ପ୍ରତିବାଦ କରି ଯଶୋଦା ଏସ.ଏଚ.ଜି ମହିଳାମାନେ ଏବଂ କିଛି ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରଦିନ ସରପଞ୍ଚ କିଛି ଗ୍ରାମବାସୀ ଏବଂ ପୋଲିସ ସହାୟତାରେ ତାଲା ଭାଙ୍ଗି ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିବା ମହିଳାମାନେ କହିଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ 2 ଦିନ ଧରି ମହିଳାମାନେ ଧାରଣାରେ ବସିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ଯାଇନଥିବା ଅଭିଯୋଗ କରିଛନ୍ତି।
27 ତାରିଖ ଦିନ ଯେଉଁ ଆଲାନ୍ସ କରିଥିଲେ ଯେଉଁ ପୋଖରୀ ନିଲାମ କରିବା ପାଇଁ, ସେଥିପାଇଁ ଏସ.ଏଚ.ଜି ଗ୍ରୁପକୁ ସେଥିପାଇଁ ଆସିଥିଲୁ ଆମେ ଗ୍ରୁପ ନିଲାମ ଧରିବା ପାଇଁ। ସିଏ ସେଠୁ ନିଲାମ ଧରା ହେଲା 22 20ଟା ଖଣ୍ଡର। ତାପରେ ଯେଉଁ ଛେଞ୍ଚରା ପୋଖରୀଟା ସେଟାକୁ ଧରିବୁ ବୋଲି ଆମେ ଚାହିଁଲୁ ଧରିବା ପାଇଁ। ସେମାନେ ମନା କଲେ, କହିଲେ ଚିହ୍ନା ହେଇପାରିବ ନାହିଁ, ଡିସ୍ପ୍ୟୁଟ୍ ଅଛି। କହିଲେ ଡିସ୍ପ୍ୟୁଟ୍ କ'ଣ ଅଛି? ସରପଞ୍ଚ କହିଲା ନା ଡିସ୍ପ୍ୟୁଟ୍ ଅଛି। ମୁଁ ଆମର ଡକୁମେଣ୍ଟ ଦେଖାନ୍ତୁ, ଡିସ୍ପ୍ୟୁଟ୍ ଯଦି ଅଛି ଆଲାନ୍ସ କଲେ କାହିଁକି? ଯଦି କଲେ ଆମେ ଆସିନୁ, ଆଉ ସେଠି କାହିଁକି ଦେବେନି? କହିଲେ ନା ଦେଇପାରିବିନି। କାହିଁକି ହେଇପାରିବନି? କହିଲେ ହଁ ହେବନି ତ ଆଉ ସେଟା ଆଉ କହି ଆମେ ରୁମ୍ରେ ଥିଲୁ, ସେ ଆଉ ଗୋଟେ ରୁମ୍କୁ ପଳେଇ ଆସିଲେ। ଆସିଲା ପରେ ତା ଆସି ବସିଲେ। ବସାଇଲା ପରେ ହେଉଛି ବସିଲେ, ଆମେ ସେଠୁ ବସି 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 ଚେୟାର ପକେଇକି ସେଠି ବସିନୁ ଆଗରେ। କହିଲେ ହେଉଛି ସେଠୁ କାହା ସହିତ ଗୋଟେ କଥା ହେଲେ, ଯେଉଁ କହିଲେ ଉଠି ମୁଁ ଇସ୍ତଫା ଦେଇଦେମୁ ଆଉ ଲେଡ଼ିସ୍କୁ ଉଠିକି ଦେଇଦେଇକିନି ପିଟିମୁ ଆଜ୍ଞା। ତାପରେ ମୁଁ ସରପଞ୍ଚକୁ ଯାଇ ପଚାରିଲି, ମୁଁ ଏଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? କହିଲେ ହେଉଛି ନାଇଁ, ମୁଁ ଅଲଗା ଲୋକ ସହିତ କଥା ହେଉଥିଲି ଆଜ୍ଞା। ନା ଥାନାବାଲା ଆସିଲେ। ଆସିଲା ପରେ ହେଉଛି ସେ ତାଙ୍କ ସରପଞ୍ଚ ଫୋନ୍ କରିଛନ୍ତି ବୋଧେ ସେ ଥାନାବାଲାକୁ। ସେ ଥାନା ଆସିଲେ। ଆସିଲା ପରେ ହେଉଛି ତାଙ୍କର ପଚାରିଲେ, କହିଲେ କାହିଁ ଧରା ହେବନି? କହିଲେ ଡିସ୍ପ୍ୟୁଟ୍ ଅଛି। ସେମାନେ କହିଲେ ତମେ ପଳା, ସେଟା ନପାଚୁପା ସରିଲା ପରେ ତାପରେ ଯାଇକି ତମେ ନିଲାମ ଦେଖିବ। ଆମେ ସେଠୁ କହିନୁ ଯଦି ନିଲାମ ସେଟା ପ୍ରୋବ୍ଲେମ୍ ଅଛି, ସବୁ ନିଲାମର ଫଲ୍ସ ହେଇଯାଉ, ଛାନି ପୁଣି ରଖାହେବ। ଆଜି ଧାରଣା ଦେଇଛୁ ଦେଇ ଟିକେ ହେଉଛି ଆଉ ଯେଉଁ ସେ ଆମେ ଏଠି ବସିକି ରହିନୁ 7ଟା 8ଟା ପର୍ଯ୍ୟନ୍ତ, ସେମାନେ କିଛି କହିଲେନି ଯଦି। ଆଉ ତାପରେ ଆମେ ସେ ଆଗେ ଚାବି ପକେଇଲେ, ତାପରେ ଆମେ ଚାବି ପକେଇ ଦେଇ ଘରକୁ ଗଲୁ। ତାପରେ ହେଉଛି କାଲି ଆସିକି ଚାବିଟା ଭାଙ୍ଗା ଭାଙ୍ଗି କରିକି ତାଙ୍କର ପଶିଛନ୍ତି। ତାପରେ ଇଆଡ଼େ ଅଭଦ୍ର ମଭଦ୍ର କଥାବାର୍ତ୍ତା କରିକି ସବୁ ସୋଦାସୋଦି କରିଛନ୍ତି।
ନାଇଁ, 27 ତାରିଖ ଦିନ ସରସଦା ଗ୍ରାମ ପଞ୍ଚାୟତର ନିଲାମ ପ୍ରକ୍ରିୟା ଥିଲା। ଏସ.ଏଚ.ଜି ଗ୍ରୁପ ମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ଡକା ହେଇଥିଲା, ସେ ଆସିଥିଲେ। ଏକ ନିର୍ଦ୍ଦିଷ୍ଟ ପୋଖରୀ, ଚେଞ୍ଚରା ପୋଖରୀ ତୁଳସୀପୁରର, ସେ ପୋଖରୀକୁ ସରପଞ୍ଚ ପକ୍ଷପାତିତା କରି କହିଲେ ଯେ ଏ ପୋଖରୀ ନିଲାମ ହୋଇପାରିବ ନାହିଁ। ଏମାନେ ବାଧ୍ୟ କଲେ ଯେ ଆମେ ଆସିଛୁ, ଆପଣ ଡାକିଲେ, ତେଣୁ କାହିଁକି ହେଇପାରିବନି? ସେ କହିଲେ ମୋ ଘର ସେଠାରେ, ସେ ପୋଖରୀ ମୁଁ ନିଲାମ କରେଇଦେବି ନାହିଁ। ସେଥି ନିମନ୍ତେ ସେମାନେ ଦାବି ଜଣେଇକି ଗୋଟେ ଚାବି ଆମେ ସ୍ତ୍ରୀ ଲୋକମାନେ ପକେଇକି ଯାଇଥିଲେ। ତାପରଦିନ ପୋଲିସ ଉପସ୍ଥିତିରେ ସରପଞ୍ଚ ନିଜେ ଚାବି ଭାଙ୍ଗିଦେଲେ ତାକୁ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ ସେ ସ୍ତ୍ରୀ ଲୋକମାନଙ୍କୁ କରିଛନ୍ତି, ଜାତି ଆକ୍ଷେପ କରିଛନ୍ତି। ତେଣୁ ସେଥିପାଇଁ ସେ ପ୍ରତିବାଦ କରି ଏସ.ଏଚ.ଜି ଗ୍ରୁପ ମାନେ ଏଠାରେ ଆଜି ବସିଛୁ ଏବଂ କୌଣସି ଅଫିସର ବା ତାଙ୍କର ପ୍ରଶାସନିକ ଅଧିକାରୀ ବା ସରପଞ୍ଚ ଏଇ ପଞ୍ଚାୟତକୁ ଆସିନାହାନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।